ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି, କ'ଣ କରୁଛନ୍ତି, ନିହାତି ଜଣେଇବେ। ତ ମୁଁ ଭଲରେ ଅଛି, ବିନ୍ଦାସ ଅଛି। ଆଜି ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ମୋ ଜୀବନର ସବୁଠୁ ଖାସ୍ ମୁହୂର୍ତ୍ତର ଯେଉଁ ସବୁ ଫଟୋ ଅଛି ସେଗୁଡ଼ାକ ସେୟାର କରିବି। ମୋର ଛୋଟବେଳ, ମୋ ପିଲାବେଳର ଫଟୋ। ଆଶା କରୁଛି ଆପଣ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି ହେଲେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି ସେଇଟାକୁ କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ବହୁତ ଜଣ ଏଇଟା କରୁନାହାନ୍ତି, ଯାହାଫଳରେ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉନି। ତ ପ୍ଲିଜ୍ ଆପଣ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ ଅଲ୍ ଅପସନ୍କୁ କ୍ଲିକ୍ କରିକି। ତ ଚାଲନ୍ତୁ ଆଜିର ଭିଡ଼ିଓ ଏବେଠୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କ'ଣ କରିବି, ଏବେଠୁ ମୁଁ ତ ଫଟୋ ଦେଖେଇବିନି, କାହିଁକିନା ଏବେ ମୋତେ ବହୁତ ହି କାମ ଅଛି। କାମ କ'ଣ, ପିକୁନକୁ ଖୁଆଇଦେବା ଅଛି, ତାପରେ ଘର କାମ ଅଛି, ରୋଷେଇ ଅଛି। ତ ଏସବୁ ସାରିବା, ତାପରେ ମୁଁ ଆପଣମାନଙ୍କୁ ଫଟୋ ଦେଖେଇବି। ପିକୁନକୁ ଏବେ ଖୋଇ ଦେଉଛି। ତ ପିକୁନର ଆଜି ଖାଇବାରେ ମୁଁ ଦେଇଛି ବ୍ରୋକଲି ଆଉ ଆପଲ୍କୁ ସିଝେଇ ଦେଇଛି, ସିଝେଇକି ତାକୁ ପ୍ୟୁରି ବନେଇ ଦେଇଛି, ସେଇଟାକୁ ସେ ଏନ୍ଜୟ କରୁଛି ଏବେ। ବହୁତ ଜଣ ପଚାରୁଛନ୍ତି ତ ମୁଁ ସେଇଥିପାଇଁ କହିଦେଉଛି। କାଲି ଗୁଲଗୁଲା ଯେଉଁ କରିଥିଲି ତେଲ ଏତିକି ବଳିଥିଲା, ମୁଁ କହିଲି ଏବେ ଟିକେ ସେଉ ଛାଣିଦିଏ ଘରେ ଏମିତି ଖାଇବା ପାଇଁ, କେତେବେଳେ ପାଟି ଟକଟକ ହେଲେ। ଏବେ ତ ଘରେ ରହିଲା ମାନେ ସବୁବେଳେ ସମସ୍ତଙ୍କ ପାଟି ଟକଟକ ହେଉଛି। ତ କାଲି ସେଦିନ ଯେଉଁ ଚାଟ୍ କରିଥିଲି ସେଉ ବହୁତ କମ୍ କରିଥିଲି, ତ ଏବେ କହିଲି ନା ଟିକେ ଛାଣିଦିଏ। ତ ଏବେ ଛାଣିବାକୁ ଯାଉଛି ମୁଁ ସେଉ। ତ ସେଉର ରେସିପି ଅଲରେଡ଼ି ଆଗରୁ ସେୟାର କରିଛି, ସେଥିପାଇଁ ଆଉ କିଛି ଦେଖଉନି, ଖାଲି ଜଷ୍ଟ ଏବେ ଛାଣିବି। ତେଲ ଗରମ ହେଇଗଲାଣି, ଏବେ ମୁଡ଼ି ଦେବା। ଦେଖନ୍ତୁ କେତେ ଜଲ୍ଦି ବନିଯାଏ, ବହୁତ ହି ଜଲ୍ଦି, ଆଉ ଆପଣଙ୍କର ଟେଷ୍ଟି ସେଉ ରେଡ଼ି ହେଇଯିବ। ଘରେ ଆରାମସେ କରିକି ଖାଇପାରନ୍ତୁ। ମୋ ହଜବେଣ୍ଡଙ୍କର ଏଇଟା ବହୁତ ପସନ୍ଦ ସେଉ ଗାଣ୍ଠିଆଟା। ଅଲଗା କୌଣସି ନମକିନ ଅପେକ୍ଷା ସେ ଏଇଟାକୁ ବହୁତ ହି ଭଲ ପାଆନ୍ତି। ତ ମୁଁ ସେଇଥିପାଇଁ ଏଇଟା ମଝିରେ ମଝିରେ ବନେଇ ଦେଉଛି, ଏମିତି ବନେଇକି କିଛି କିଛି ରଖିଦେଇଥାଏ ଯେଉଁ ପରେ କାମ ଆସେ, ତ ଏମିତି ବନେଇ ଦେଉଛି ମଝିରେ ମଝିରେ। ବହୁତ ଜଲ୍ଦି ବନିଯିବ, ଆଉ କିଛି କଷ୍ଟ ନାହିଁ ଏଇଟା ବନେଇବାରେ, ତ ସେଇଥିପାଇଁ ବନା ହେଉଛି ଏଇଟା। ଏବେ ତିଆରି ହେଇଗଲା ମୋର ସେଉ ଗାଣ୍ଠିଆ। ଦେଖନ୍ତୁ କେତେ ସାରା ଅଛି, ଯାହାହେଲେ ବି ଏତିକି ଲାଗେ କମ୍ ସେ କମ୍ 5-6 ଦିନ ତ ପଳେଇବ। ଦେଖାଯାଉ ତାପରେ ପୁଣି କ'ଣ ଗୋଟେ ବନେଇବା। ଏବେ ନା ଆକୁ ଟିକେ ଚଟପଟା ବନେଇବା। ତ ମୁଁ ଏବେ ତାକୁ କ'ଣ କରୁଛି ନା, ଟିକେ ସମୟ ଗଲା ପରେ ତାକୁ ଭାଙ୍ଗିକି ଏବେ ପୁରେଇ ଦେଉଛି। ନରମ ଅଛି ତ ଅଟୋମେଟିକ୍ ଭାଙ୍ଗିଯିବ, ଭାଙ୍ଗିବା କିଛି ଆବଶ୍ୟକ ନାହିଁ। ତ ମୁଁ ଗୋଟେ ଡବାରେ ତାକୁ ଏବେ ପୁରେଇ ଦେଉଛି। ଗରମ ଗରମ ପୁରେଇବେନି, ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ପୁରେଇବେ। ତ ଡବାରେ ଭରି ନେଲି, ତ ଏତିକି ବନେଇଛି ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖନ୍ତୁ, ଏଇଠି ପେପର ଗୁଡ଼ା ଦେଖୁଛନ୍ତି, ଟିକେ ହେଲେ ବି ତେଲ ନାହିଁ। ଦେଖନ୍ତୁ ବହୁତ କମ୍, ଖାଲି ଏଇ ଜାଗାରେ ଟିକେ ତେଲ ଲାଗିଛି। ତ ଏବେ ଏଇଟା ଚଟପଟା ବନେଇବା ପାଇଁ ମୁଁ ଟିକେ ଏଇଠି ବିଟ ଲୁଣ ଆଡ଼୍ କରିଦେବି। ତାପରେ ଟିକେ ଚାଟ୍ ମସଲା ପକାଇ ଦେଉଛି, ବହୁତ ଭଲ ଲାଗିବ ତା ଟେଷ୍ଟ। ଆପଣ ଯଦି ଲଙ୍କାଗୁଣ୍ଡ ବି ଦେବେ ତ ବି ଆହୁରି ଭଲ ଲାଗିବ। ମୁଁ କିନ୍ତୁ ଲଙ୍କାଗୁଣ୍ଡ ଆଡ଼୍ କରୁନି, କାହିଁକି ଲଙ୍କାଗୁଣ୍ଡ ଅଲରେଡ଼ି ସେଥିରେ ପକେଇଛି ନା, ତ ସେଥିପାଇଁ ଆଉ ଆଡ଼୍ କରୁନି। ଏଟାକୁ ଏବେ ତା ଠିପିଟା ବନ୍ଦ କରିକି ତାକୁ ଫେଣ୍ଟି ଦେବା। ଦେଖିକି ଫେଣ୍ଟିବେ, ନହେଲେ ପୁରା ଭାଙ୍ଗିକି ଚୁନା ଚୁନା ହେଇଯିବ। ଧୀରେ ଧୀରେ ଫେଣ୍ଟିବେ। ଦେଖନ୍ତୁ ଫୁଲ୍ ଡବା ହେଇଥିଲା, ତାକୁ ଏମିତି ଏମିତି କରିସାରିଲା ପରେ ତ ସେ ଭାଙ୍ଗି ଭୁଙ୍ଗା ଯାଇକି ଚୁନା ହେଇକି ଏତିକି ହେଇଗଲା, ପୁରା ଫୁଲ୍ ଡବାରୁ ଏତିକି ହେଇଗଲା। ତ ଯାହା ବି ହଉ ହେଇଯାଇଛି, ଯେତିକି ହେଇଛି ହେଇଛି। ତ ଦେଖାଯାଉ କେତେ ଦିନ ଯାଉଛି। ଏବେ ଆସିଗଲି ଡିନର୍ ପ୍ରିପେୟାର କରିବା ପାଇଁ। ତ ଡିନର୍ରେ ମୁଁ ଆଜି ଏମିତି କୋବି ଭଜା କରିବି, କୋବି ଆଳୁ ଏମିତି ମିଶାମିଶି ଭଜା। ତ ଦେଖନ୍ତୁ, ଫାଷ୍ଟ ତେଲ ଦେଇଦେଲି, ତାପରେ ମୁଁ ଜିରା ଦେଇଦେଲି, ଶୁଖା ଲଙ୍କା ଏସବୁ ଫୁଟେଇଦେଲି ଫାଷ୍ଟ, ତାପରେ ପିଆଜ ପକାଇ ଦେଉଛି। ଏ ଭଜା ମୁଁ ବହୁତ ଥର କରିଛି, ତଥାପି ଆଜି ଦେଖାଇ ଦେଉଛି ଆପଣମାନଙ୍କୁ, କାହିଁକିନା ଏଇଟା ଟିକେ ଆଜି ଅଲଗା କରୁଛି। ଏଥିରେ କ୍ୟାପ୍ସିକମ୍ ପକାଉଛି, ଆଉ କେବେ ପକାଇ ନଥିଲି, ଏଥିରେ ପକାଉଛି, ସେଥିପାଇଁ ଦେଖାଇ ଦେଉଛି। ତ କୋବିକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଇଛି, କାହିଁକିନା ଏଠି କୋବି ଗୁଡ଼ା ପୁରା ପେଚ ପେଚ ହେଇଯାଏ, ତ ଟିକେ ବଡ଼ ସାଇଜ୍ ରଖିଲେ ହିଁ ଭଲ ରହିବ। କ୍ୟାପ୍ସିକମ୍, ଆଳୁ, କୋବି ଏମିତି ସବୁ କାଟି ଦେଇଛି ସମାନ ସାଇଜ୍ର, ବଡ଼ ବଡ଼ ସାଇଜ୍ କରିକି।
ତାପରେ ମୁଁ ଟମାଟୋ ଗୋଟେ ବଡ଼ ଟମାଟୋଟେ କାଟିଥିଲି, ସେଇଟା ବି ଦେଇଦେଲି। ସବୁ ଏକା ସାଙ୍ଗରେ, ମାନେ ପିଆଜ ଫିଆଜ ସବୁ ଏକା ସାଙ୍ଗରେ ପକାଇଦେଲି, କାହିଁକିନା ଟିକେ କଞ୍ଚା କଞ୍ଚା ରହିଲେ ଏଇଟା ଭଲ ଲାଗିବ। ତାପରେ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ଆପଣ ଯେତିକି ଟେଷ୍ଟ ଖାଇବେ ଲଙ୍କା ସେଇ ଅନୁସାରେ ଦେବେ। କଞ୍ଚା ଲଙ୍କା ବି ପକାଇ ପାରିବେ, ବହୁତ ଭଲ ଲାଗେ। କିନ୍ତୁ ମୁଁ ଏଥିରେ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇନି, କାହିଁକିନା ଜିରା ଆମେ ଅଲରେଡ଼ି ଫୁଟେଇଛନ୍ତି ଆଉ ସେଥିପାଇଁ ଜିରା ଗୁଣ୍ଡ ଦେଇନି। ଏବେ ତାକୁ ଭାଜିବି। ଅଧିକ କ୍ୱାଣ୍ଟିଟି କରିଦେଇଛି, ମାନେ ଗୋଟେ କୋବିଟା କରିଦେଇଛି, କାହିଁକିନା କାଲି ପାଇଁ ବି ଏକାଥରେ ବନେଇ ଦେଇଛି। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିକି ଟିକେ ସମୟ ଘୋଡ଼େଇକି ରଖିବେ, ନହେଲେ ପାଣି ବହୁତ ହି ବାହାରିବ। ପାଣି କୋବିରୁ ବାହାରିଲା ମାନେ ଖରାପ। ଆଉ ମୁଁ ଯେମିତି ଫାଷ୍ଟରୁ କହିଛି କି ଦୁବାଇରେ କୋବିରୁ ପାଣି ବାହାରିବ, କିନ୍ତୁ ଇଣ୍ଡିଆ କୋବିରେ ଏତେ ପାଣି ବାହାରେନି, କିନ୍ତୁ ଦୁବାଇରେ ତ ନିହାତି ବାହାରିବ। ତ ଘୋଡ଼େଇକି ବସେଇବା ବହୁତ କମ୍ କରେ ମୁଁ, ତଥାପି ଟିକେ ସମୟ ଘୋଡ଼େଇ ଦେଉଛି। ତ ଟିକେ ସମୟ ପରେ ଦେଖନ୍ତୁ ଏଇଟା ବାମ୍ଫ ହେଇଗଲାଣି। ଅଲରେଡ଼ି କୋବି ଗୁଡ଼ା ପାଖାପାଖି 30% ସିଝି ଆସିଲାଣି। ଏବେ ଆଉ ମୁଁ ବିଲକୁଲ ଘୋଡ଼େଇବିନି, କିନ୍ତୁ ଏବେ ଟିକେ ତାକୁ ଭଲସେ ଚଲେଇଦେବି, ଯେମିତି ତଳେ ନ ଲାଗିବ। ତଳେ ତ ଏଟା ଲାଗିବ ହିଁ ନାହିଁ, କାରଣ ଅଲରେଡ଼ି କୋବିରୁ ପାଣି ବାହାରିଛି। ତ ଆମେ ଟିକେ ସମୟ ପର୍ଯ୍ୟନ୍ତ ଚଲେଇଦେବା। ଭଜା ଏଇଠି ପାଖାପାଖି ହେଇ ଆସିଲାଣି, 80% ପାଖାପାଖି ସିଝିଗଲାଣି। ମୁଁ ଫ୍ଲେମ୍ ଏବେ ହାଇ ରଖିଛି। ଏବେ ମୁଁ ଏଥିରେ ଆଡ଼୍ କରିବି କରି ପାଉଡ଼ର। ଆପଣଙ୍କ ପାଖରେ କିଛି ବ୍ରାଣ୍ଡର କରି ପାଉଡ଼ର ଅଛି, ଆପଣ ୟୁଜ୍ କରିଦେବେ, ନହେଲେ ଗରମ ମସଲା ୟୁଜ୍ କରିଦେବେ, ଯେଉଁଟା ବି ପକାନ୍ତୁ। କିନ୍ତୁ ମୋତେ କରି ପାଉଡ଼ର ଏଠି ଭଲ ଲାଗେ, ତ ମୁଁ ଏଇଟା ମିକ୍ସ କରିଦେଲି କରି ପାଉଡ଼ରକୁ। ଭଜା ରେଡ଼ି ହେଇଯାଇଛି। ଭଜା ହେଇଗଲା ପରେ ମୁଁ ସେଥିରେ କାଟିକି ରଖିଥିଲି ଧନିଆ ପତ୍ର, ଲାଷ୍ଟରେ ଆଡ଼୍ କରିଦେଉଛି। ଧନିଆ ପତ୍ରଟା ଟିକେ ଏଥିରେ କଞ୍ଚା ରହିଲେ ଭଲ ଲାଗିବ, ତ ଗ୍ୟାସ୍ ପୁରା ବନ୍ଦ କରିସାରିବେ, ତାପରେ ଧନିଆ ପତ୍ର ୟୁଜ୍ କରିବେ। ତ ଧନିଆ ପତ୍ର ପକାଇକି ଏବେ ଭଲସେ ମିକ୍ସ କରିଦେବା। ଏବେ ମୁଁ ରୁଟି କରିଦେଉଛି। ଭଜା ତ ଅଧିକ କରିଦେଇଛି, କାଲି ବି ଆଡ଼ଜଷ୍ଟ ହେଇଯିବ। ଇଏ 3 ଦିନ ହେଲାଣି ଅଫିସ୍ ଗଲେଣି, କିନ୍ତୁ କାଲି ଫ୍ରାଇଡ଼େ ଅଛି ତ ଅଫିସ୍ ଯିବେନି, ତ ଘରେ ରହିବେ। ଘରେ ରହିଲେ ଲଞ୍ଚ ପାଇଁ ତ ପୁଣି କିଛି ଗୋଟେ କରିବାକୁ ପଡ଼ିବ। ମୁଁ ସେଥିପାଇଁ ଆଗତୁରା ଗୋଟେ ମୁଁ କହିଲି ଭଜାଟା ଟିକେ ଅଧିକ କରିଦେଇଥାଏ, ଅଧିକ କରିଦେଲେ କାଲି ବି ସେଇଟା ଆଡ଼ଜଷ୍ଟ ହେଇଯିବ, ଆଉ ଅଲଗା କ'ଣ ଆଇଟମ୍ ବି କରି ହେଇଯିବ। ଦୁଇଟା ଆଇଟମ୍ ତିନିଟା ଆଇଟମ୍ ହେଇଗଲେ ଭଲ ଲାଗିବ, ତ ସେଇଥିପାଇଁ ଭଜାଟା ବି କରିଦେଇଛି ଆଜିଠୁ ଟିକେ ଏକ୍ସଟ୍ରା। ରୁଟି ମୁଁ ଏବେ କରିନେଉଛି, ଆମେ ତାପରେ ଯିବୁ ଖାଇବୁ। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆଶା କରୁଛି ଆପଣମାନେ ୱେଟ୍ କରିଥିବେ। ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଗଲା। ଆପଣମାନଙ୍କର ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ମାନେ ମୁଁ ମୋର ଛୁଆବେଳର ଫଟୋ ଦେଖିବାକୁ ଯାଉଛି। ଛୁଆବେଳର ମାନେ ମୋ ପାଖରେ ବୋଧେ ଫଟୋ ଯେଉଁଟା ଅଛି, ଫାଷ୍ଟ ଫଟୋ, ସେଇଟା ହେଉଛି ମୋର 4 ମାସ କି 3 ମାସ ଏମିତି କେତେ ହେଇଥିଲା। ତାପରେ ଧୀରେ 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 ମୁଁ ଆପଣଙ୍କୁ ଦେଖେଇବି। ପାଖାପାଖି ମୁଁ ଆପଣଙ୍କୁ ମୋର +2 ପର୍ଯ୍ୟନ୍ତ ଫଟୋ ଦେଖେଇବି। ତାପରେ ଆଉ କେବେ ଅଲଗା ଫଟୋ ଗୁଡ଼ା ତ ଆପଣ ସେଇ ସେମ୍ ଫେସ୍ ହିଁ ଦେଖିବାକୁ ପାଇବେ। ତ +2 ପର୍ଯ୍ୟନ୍ତ ମୋର ଫେସ୍ ଟିକେ ଚେଞ୍ଜ ଯେଉଁ ହେଇଛି, ମୁଁ ସେଗୁଡ଼ାକୁ ଫଟୋ ଦେଖିବାକୁ ଚାହିଁବି। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ତ ଫାଷ୍ଟ ମୁଁ ମୋର ଯେଉଁ ଫଟୋଟା ଦେଖିବାକୁ ଯାଉଛି, ଏଇଟା ଦେଖନ୍ତୁ। ତ ଏଇଟା ହେଉଛି ମୋର 5 କି 4 ମନ୍ଥ ଏମିତି କେତେ ହେଇଥିଲା, ମୋ ଠିକ୍ସେ ମନେ ନାହିଁ, ମୋ ମାମା ହୁଏତ ଠିକ୍ସେ କହିପାରିବ। ତ ସେଇ ଫଟୋଟା ହିଁ ଏମିତି ଫାଷ୍ଟ ଯାହା ବି ହଉ ଗୋଟେ ମୋତେ ଖୁସି ଲାଗେ କି ମୋର ଛୁଆବେଳୁ ବହୁତ ସାରା ମାନେ ଘର ଲୋକ ଫଟୋ ଉଠେଇକି ରଖିଛନ୍ତି, ଯେଉଁଟା ମୋତେ ଦେଖିଲେ ଖୁସି ଲାଗେ। କାରଣ ସେଇ ଟାଇମ୍ରେ ଏତେ ଫଟୋ ଉଠେଇବା ବହୁତ ରେୟାର, ବହୁତ ଲୋକ ବହୁତ କମ୍ ଫଟୋ ଉଠାନ୍ତି, କିନ୍ତୁ ମୋର ବହୁତ ଭଲସେ ଫଟୋ ରହିଛି। ଯେହେତୁ ମୋ ମାମୁଁ ଘର ରହୁଥିଲି, ବହୁତ ମାନେ ଯେମିତି ଆଗରୁ ଆପଣମାନଙ୍କୁ କହିଛି, ବହୁତ ଅଲି ଅଳିରେ ବଢ଼ିଥିଲି, ତ ଫଟୋ ବହୁତ ସାରା ରହିଯାଇଛି। ଯାହା ବି ହଉ, ଆଉ ଆନନ୍ଦପୁରରେ ବହୁ ଜଣ ଯେଉଁମାନେ ମୋତେ ଦେଖୁଛନ୍ତି ତ ଜାଣିଥିବେ, ଶୈଳଜା ଷ୍ଟୁଡ଼ିଓ ଯେଉଁ ଅଛି ସେଇଠି ଆନନ୍ଦପୁରର ଶାଳପଡ଼ା, ସରି, ଏଇଟା ଘସିପୁରାରେ ଅଛି। ତ ସିଏ ମାନେ ମୋର ଫଟୋକୁ ଗୋଟେ ବଡ଼ କରିକି ତା କାନ୍ଥରେ ଲଗେଇଥିଲା ସେଇ ଟାଇମ୍ରେ, ମାନେ ବହୁତ ଛୋଟବେଳ କଥା କହୁଛି। ତ ସେଇ ଟାଇମ୍ରେ ସେ ଲଗେଇଥିଲା, ତ ସେଇ ଷ୍ଟୁଡ଼ିଓରେ ହିଁ ମୁଁ ସବୁବେଳେ ଯାଇ ଫଟୋ ଉଠାଏ। ତାପରେ +2 ଟାଇମ୍ରେ ମୁଁ ଆସିକି ଶାଳପଡ଼ାରେ ଆଉ ଗୋଟେ ଅଲଗା ଷ୍ଟୁଡ଼ିଓ, ସେଇଠି ଫଟୋ ଉଠାଉଥିଲି। ତ ମୁଁ ଯେଉଁଠି ରହିଛି ମୁଁ ସେଇ ଜାଗାର କଥା କହୁଛି, ଯେଉଁମାନେ ଜାଣିଥିବେ ତ ସେଇ ଜାଗା ଜାଣିପାରିବେ। ମୋ ଯେଉଁମାନେ ଦେଖୁଥିବେ ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ରେଣ୍ଡସ୍ ମାନଙ୍କର ବି କେତେଟା ଫଟୋ ମୋ ପାଖରେ ଅଛି, ମୁଁ ସେୟାର କରିବି ଆଜି। ତ ଏଇ ଫଟୋଟା ଦେଖନ୍ତୁ, ଏଇଟା ବି ଗୋଟେ ଅଛି। ମୁଁ ଯେଉଁ ଯେଉଁ ଫଟୋଟା ଦେଖୁଛି ଆପଣମାନଙ୍କୁ ସାଇଡ଼୍ରେ ବି ଦେଖେଇ ଦେଉଛି। ଏଇଟା ବି ସେମିତି ଜଷ୍ଟ ବର୍ଷା ହେବା ପୂର୍ବରୁ, ଜଷ୍ଟ ଆଣ୍ଠେଇବା ଚାଲୁଥିଲି। ତ ମୋର ଫାଷ୍ଟ ବାର୍ଥଡେ, ମୋ ଫାଷ୍ଟ ବାର୍ଥଡେର ଫଟୋ ଦେଖନ୍ତୁ। ତ ଏଇଟା ମୋ ପାଖରେ ରଖିନି, ଏଇ ଫଟୋଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇ ଫଟୋଟା ଏଇଟା ଦେଖିବେ, ପୁରା ପିକୁନ ଭଳିଆ ମୁଁ ଦେଖାଯାଉଛି କି ନାହିଁ କହିବେ। ପିକୁନ ଭଳିଆ ଦେଖାଯାଉନି? ତ ସେଇଥିପାଇଁ ମୁଁ ଏଇଟା କ୍ରପ୍ କରିକି ଆପଣମାନଙ୍କୁ ବଡ଼ ସେ ଦେଖେଇଲି। ଏଇଠି ଦେଖନ୍ତୁ, ମୋ ଅଜା ମୋତେ ଧରିଛନ୍ତି, ଏଇଠି ମୋ ବଡ଼ ମାମୁଁ। ତ ଅଜା ଆଉ ବଡ଼ ମାମୁଁ, ମାନେ ଆପଣମାନେ ଜାଣିଥିବେ, ମୋ ଅଜାଙ୍କ ବିଷୟରେ ବହୁତ ସାରା ଭିଡ଼ିଓରେ କହିଛି, ମୁଁ ଅଜାଙ୍କୁ ବହୁତ ହି ଭଲ ପାଏ। ତ ଏଇ ଫଟୋଟା ଦେଖିଲେ, ମୁଁ ସେ ଫଟୋଟା ବି ମୁଁ ଟିକେ ଆଖି ଛଳଛଳ କରିଛି, ଦେଖନ୍ତୁ। ଆଉ ଇଏ ବଡ଼ ମାମୁଁ, ତ ଏମିତି ସେ ଧରିଛନ୍ତି, ମୋ ବାର୍ଥଡେ ଥିଲା ସେଦିନ। ଆଉ ଏଇଟା ମୁଁ କୃଷ୍ଣ ହେଇଥିଲି। ଏଇଟା ବୋଧେ ହୁଏ ମୁଁ ଜନ୍ମାଷ୍ଟମୀରେ ଏ ଫଟୋଟା ସେୟାର କରିଥିଲି ଆଗରୁ। ଆଉ ଏଇଟା ବି ମୁଁ ଫ୍ରୁଟି ବହୁତ ଭଲ ପାଏ, ମୋତେ ବହୁତ ଆଗରୁ। ଏବେ ଯେଉଁ ଫ୍ରୁଟି ଗୁଡ଼ା ଆସୁଛି ଲମ୍ବା ଲମ୍ବାରେ ଆସୁଛି ନା, ଆଗରୁ ଏମିତି ସ୍କୋୟାର ସ୍କୋୟାର ଆସୁଥିଲା। ଯେଉଁମାନେ ଜାଣିଥିବେ ତ ବହୁତ ପୁରୁଣା କଥା କହୁଛି। ସେ ସ୍କୋୟାର ସ୍କୋୟାର ଫ୍ରୁଟି ଏତେ ଚାରିକଣା ଚାରିକଣା ବହୁତ ବଡ଼ ବଡ଼ ବୋଟଲ ମାନେ ଆସୁଥିଲା, ପ୍ୟାକେଟ୍ ଗୁଡ଼ା, ଫ୍ରୁଟି ଗୁଡ଼ା ବହୁତ ଟେଷ୍ଟି ଥିଲା। ଏବେ ତ ସେଇ ଫ୍ରୁଟି ଟେଷ୍ଟ ବି ମିଳିବନି। ସେତେବେଳେ ପୁରା ଫ୍ରୁଟି ପିଉ ମାନେ ଲାଗିବ କି ଆମ୍ବ ରସ ପିଉଛୁ। ତ ଏଇଟା ବହୁତ ଭଲ ଲାଗେ। ଆଉ ସେତେବେଳେ ମୋତେ ଯିଏ ଫ୍ରୁଟି ଦେଉଥିଲା, ଚାଲି ତା ପଛେ ପଛେ। ମୁଁ ମାନେ ଫ୍ରୁଟି ପାଇଁ ଏତେ ପାଗଳ, ବହୁତ ଗାଳି ବି ଖାଇଛି। ମୋତେ ଲୋକ ଫ୍ରୁଟି ଦେଇକି ନେଇକି ପଳେଇବେ, ତାଙ୍କ ଘରେ ବୁଲେଇ ବୁଲାଇକି ଖୋଇ ପିଇ ଆଣିବେ। ଏମିତି ବି ଗୋଟେ ଦିନ ଅଛି, ଗୋଟେ କଲେଜରେ ଲେଡ଼ିଜ୍ ହଷ୍ଟେଲ ଥାଏ। ତ କହିବି ଆପଣମାନେ ହସି ହସି ଗଡ଼ିବେ। ତ ଲେଡ଼ିଜ୍ ହଷ୍ଟେଲ, ସେ ଗୋଟେ ଲୋକଟେ ଆମ ଘର ଅବଶ୍ୟ ଚିହ୍ନା ଲୋକଟା ସେ, କିନ୍ତୁ ଏତେ ବି କ୍ଲୋଜ୍ ନୁହେଁ ଆମ ଘର ସହିତ, ବହୁତ ମାନେ ଚିହ୍ନା ଜାଣିଛନ୍ତି। ତାର ଗାର୍ଲଫ୍ରେଣ୍ଡ ଥାଏ। ଆମର ସେ ପାଖରେ ଗୋଟେ କଲେଜ ଅଛି ଲେଡ଼ିଜ୍ ହଷ୍ଟେଲ, ତ ସେଇ ହଷ୍ଟେଲରେ ସେ ତା ଗାର୍ଲଫ୍ରେଣ୍ଡ ରହୁଥାଏ। ତ ତା ଗାର୍ଲଫ୍ରେଣ୍ଡ ମାନେ ମୋତେ ଦେଖିବ, ମାନେ ଇଏ ମୋତେ ଧରିକି ମାନେ ଏମିତି କହେ, ମୁଁ ଗୋଟେ ଛୁଆ ସହିତ ଖେଳୁଛି, ଭଲ ଛୁଆଟା, ଏମିତି କହେ। ତ ସିଏ ତା ଗାର୍ଲଫ୍ରେଣ୍ଡ ଜିଦି କରିଛି କି ତୁ ସେ ଛୁଆଟାକୁ ଧରିକି ଆ। ମୋର ତ ମନ ନାହିଁ, ଯାହା ମାନେ ମାଡ଼ ଖାଇଛି ମନ ଅଛି। ତ ମୋତେ ନେଇକି ପଳେଇଲେ ଘରକୁ, ନା ସିଏ ନେଇକି ପଳେଇଲା ହେଉଛି ହଷ୍ଟେଲକୁ ତା ଗାର୍ଲଫ୍ରେଣ୍ଡ ପାଖକୁ। ତା ଗାର୍ଲଫ୍ରେଣ୍ଡ ପାଖରେ ମୁଁ ଗଲାବେଳକୁ ମୋତେ ଏତେ ଚକୋଲେଟ୍ ଫକଲେଟ୍, ମୁଁ ପୁରା ବିନ୍ଦାସ, ମୁଁ ଘର ଲୋକଙ୍କୁ କାହିଁକି ମନେ ପକେଇବି? ଛୋଟ ଛୁଆ ଆପଣ, ଚକୋଲେଟ୍ ଫ୍ରୁଟି ମିଳିଲା ତ ଆଉ ବିନ୍ଦାସ ନା। ତ ମୁଁ ଆଉ ମନେ ପକାଏନି ଘର ଲୋକଙ୍କୁ। ତ ସିଏ ଏମିତି ସିଏ ମୋତେ ରଖିଛନ୍ତି ରଖିଛନ୍ତି, ମୁଁ କାନ୍ଦୁନି, ମୋତେ ବି ଆଣୁନାହାନ୍ତି। ତାପରେ ସନ୍ଧ୍ୟା ହେଲାଣି, ମାନେ ସକାଳୁ ମୁଁ ଯାଇଛି, ଘରେ ଯେ ଆମର ପୁରା ଖୋଜିକି ମାନେ କାନ୍ଦ ବୋବାଳି, କୁଆଡ଼େ ଗଲା ଆମ ଛୁଆ, କିଏ ନେଇଗଲା? ସେତେବେଳେ ଛୁଆ ଚୋର ତ ବହୁତ, କିଏ ନେଲା ଛୁଆକୁ, ଏମିତି ପୁରା କାନ୍ଦ ଭଳି କାନ୍ଦ ଭଳି ଚାଲିଥାଏ। ତାପରେ ସେ ସନ୍ଧ୍ୟାବେଳକୁ ଧରିକି ଆସିଲା। ତାକୁ ତ ଯେଉଁ ଗାଳି କଲେ ଗଲେ, ମୋତେ ମୋ ମାଉସୀ ଗୋଟେ ଖୁଣ୍ଟରେ ବାନ୍ଧିକି ପିଟିଥିଲେ, ମୋ ମନ ଅଛି। ଆଉ ଯିବୁ ତା ସହିତ, ଆଉ ଯିବୁ? ମାନେ ସେଇ ଦିନ ଗୁଡ଼ା ନା ପୁରା ଧୀରେ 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 ଏବେ କିଏ ଆଉ କେଉଁ ଛୁଆ ଏବେ ଆଜିକାଲି ଛୁଆଙ୍କୁ ଏମିତି ଟ୍ରେନିଂ ଦିଆହେଲାଣି, ଅନ୍ୟ ଲୋକଙ୍କଠୁ ଚକୋଲେଟ୍ଟେ ବି ନେଉନାହାନ୍ତି, ଦେଲେ ବି ନୋ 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 କହିଦେଉଛନ୍ତି। କିନ୍ତୁ ଆଗରୁ ଆମକୁ ଯିଏ ଯାହା ଦେଲା, ଖାଅ ଭାଇ, ତା ସହିତ ଚାଲ ବୁଲି ଆସ ଯାଇକି ବରବର, ଏଇଭଳିଆ ସବୁ ଚାଲିଥିଲା। ଲୋକଙ୍କ ସ୍ନେହ ମମତା ବି ସେମିତି ଥିଲା। ଆଜିକାଲି ସ୍ନେହ ମମତା ନାହିଁ, ସ୍ନେହ ମମତାରେ ଲୋକ ବିଷ ମିଶାଇ ଦେଉଛନ୍ତି। ବହୁତ ଲୋକ ବହୁତ ଭଲ ପାଉଛନ୍ତି, ଆଉ ବହୁତ ଲୋକ ଅଛନ୍ତି ମାନେ ଆଗ ଆଡ଼ୁ ବହୁତ ମିଠା ମିଠା କଥା କହିକି ପଛଆଡ଼ୁ ଛୁରୀ ମାନେ ମାରି ଦେଉଛନ୍ତି। ତ ସେଇଥିପାଇଁ ଆଜିକାଲି ଲୋକଙ୍କର ବିଶ୍ୱାସ ବୋଲି ଜିନିଷଟା ନା ହଜି ହଜି ଗଲାଣି। ତ ଛାଡ଼ନ୍ତୁ, ସେଇଟା ଗୋଟେ କଥା ମୁଁ ଦେଖିଦେଲି। ଏଇ ଫଟୋଟା ଦେଖନ୍ତୁ, ମୋ ନନା ଆଉ ମୁଁ, ଆମେ ଦୁଇ ଜଣ ପୁରା ସେମ୍ ଏଜ୍ର, ମାସେ ବଡ଼ ସାନ। ତ ସିଏ ଆପଣମାନେ ଭାବୁଥିବେ ମାସେ ବଡ଼ ସାନ ଭାଇ ଭଉଣୀ କେମିତି? ସିଏ ମୋ ସାନ ବାପାଙ୍କର ପୁଅ। ମୋ ମାମା ଆଉ ମୋ ସାନ ବାପା, ମାନେ ସାନ ମା ଆଉ ମୋ ମାମା ଗୋଟେ ଦିନରେ ମ୍ୟାରେଜ୍ ହେଇଥିଲା। ତ ସିଏ ଜଷ୍ଟ ଆଗରୁ ଟିକେ ଜନ୍ମ ହେଇଛି, ମୁଁ ଟିକେ ପରେ। ଯାହା ବି ହଉ, ଆମେ ଦୁଇ ଜଣ ପୁରା କ୍ଲୋଜ୍। ଆଉ ଯେହେତୁ ଗୋଟେ ସେମ୍, ପୁରା କ୍ଲାସ୍ ବି ସେମ୍, ସବୁ ସେମ୍, ତ ଭାଇ ଭଉଣୀ କମ୍ ସାଙ୍ଗ ବେଶୀ ଆମେ ଦୁଇ ଜଣ। ଏଇଟା ଦେଖନ୍ତୁ, ମୋର ମାମା, ମୋ ମାଉସୀ ଆଉ ମୁଁ ଅଛି। ତ ଏଇଟା ବି ଆପଣମାନେ ଦେଖୁଥିବେ ନା, ସବୁ ରେଡ଼୍ ରେଡ଼୍ କଲର୍ ପିନ୍ଧିଛି। ତ ମୋ ସାନ ମାମୁଁ ଯେତେବେଳେ ସମ୍ବଲପୁରରେ ପଢ଼ୁଥିଲେ, ତ ମୋ ପାଇଁ ସବୁ ଆଣିଦେଇଥିଲେ ଚଷମା। ମୁଁ ତାଙ୍କୁ ପୁରା ଚିଠି ଲେଖିକି ଦେଇଥିଲି କି ମାମୁଁ, ମୋ ପାଇଁ ରେଡ଼୍ କଲର୍ ଚଷମା ଆଣିବ, ରେଡ଼୍ କଲର୍ ଟୋପି ଆଣିବ। ଡ୍ରେସ୍ ପାଇଁ ମୋ ମନେ ପଡ଼ୁନି, କିନ୍ତୁ ଚଷମା କଥା ମୁଁ କହିଥିଲି କି ଚଷମା ରେଡ଼୍ କଲର୍ ଆଣିବ ବୋଲି, କାହିଁ ରେଡ଼୍ କଲର୍ ମୋ ବହୁତ ପସନ୍ଦ। ଏଇଟା ବି ଗୋଟେ ଫଟୋ, ତ ଏଇଟା ମୁଁ ସେୟାର କରୁନି ଆପଣଙ୍କ ସହିତ। ହଁ, ଏଇଟା ଦେଖନ୍ତୁ, ଏଇଟା ମୋର ପାଖାପାଖି ଫିଫ୍ଥ କ୍ଲାସ୍ର ଫଟୋ। ଏଇଟା ଦେଖନ୍ତୁ, ଏଇଠି ନା ମୋତେ ମୋର ଠାକୁମା ଧରିଛନ୍ତି। ଠାକୁମା ମାନେ ମୋର ଅଜାଙ୍କର ମା ଇଏ। ମୁଁ ଯେତେବେଳେ ମାନେ ମୋ ଅଜା ଆଗେ ଚାଲିଗଲେ, ମୁଁ ଯେତେବେଳେ ଏଇଟ୍ କ୍ଲାସ୍ରେ ପଢ଼ୁଥିଲି, ତ ମୋ ଅଜା ଆଗେ ଚାଲିଗଲେ।
ତ କିନ୍ତୁ ଠାକୁମା ବଞ୍ଚିଥିଲେ ବହୁତ ଦିନ ପର୍ଯ୍ୟନ୍ତ। ଆଉ ସିଏ ମାନେ ତାଙ୍କୁ ରୋଗ ନାହିଁ, ବରାଗ ନାହିଁ, କିଛି ନାହିଁ। ଖାଲି ଦିନେ ଏମିତି ଗୋଟେ ଜାଗାରେ ପଡ଼ିଗଲେ, ତାଙ୍କ ଗୋଡ଼ ଭାଙ୍ଗିଗଲା, ତାପରଠୁ ସେ ଉଠି ପାରନ୍ତିନି। କିନ୍ତୁ କିଛି ରୋଗରେ ସେ ଯାଇନାହାନ୍ତି, ଏମିତି ବାର୍ଦ୍ଧକ୍ୟରେ ସେ ଚାଲିଗଲେ। ତ ସିଏ ମୁଁ +2 ପଢ଼ିଲା ବେଳେ ସିଏ ଗଲେ, କିନ୍ତୁ ସିଏ ଥିଲେ ଆଉ ସିଏ ବହୁତ ହି ଷ୍ଟ୍ରଙ୍ଗ ଥିଲେ ଆଉ ତାଙ୍କର ୟାଦାସ୍ତ ମାନେ ବହୁତ ଭଲ ଥିଲା। ସବୁ ଜିନିଷ ସେ ବୁଝିପାରନ୍ତି, କହିପାରନ୍ତି, ମାନେ ସବୁ ତାଙ୍କର ପୁରା ଭଲ ଥିଲା। ତ ତାଙ୍କୁ ବି, ସିଏ ବି ମୋ ଲାଇଫ୍ର ଗୋଟେ ବହୁତ ବଡ଼ ହିସ୍ସା, କାହିଁକିନା ମୁଁ ଛୋଟବେଳୁ ହିଁ ତାଙ୍କ ପାଖରେ ରହିଛି। ସିଏ ବି ମୋ ଲାଇଫ୍ର ଗୋଟେ ଯାହା ଆପଣ ଭାବିପାରିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ, ଏଇଟା ମୋ ଜଷ୍ଟ ଦାନ୍ତ ପଡ଼ୁଥିଲା, ଫାଷ୍ଟ ଦାନ୍ତ, ସେଇ ଟାଇମ୍ର ଫଟୋଟା। ଆଉ କେଉଁଟା ଦେଖେଇବି ଆପଣମାନଙ୍କୁ? ଏଇମାନେ ମୋର ଫ୍ରେଣ୍ଡ ସବୁ, ଯେଉଁମାନେ ମୋତେ ଦେଖୁଛ ଏଠି ଦେଖିପାରିବ, ତମମାନଙ୍କ ଫଟୋ ବି ମୁଁ ଦୁବାଇରେ ଆଣିକି ରଖିଛି। ଆଉ ମୋ ଫଟୋ ମାନେ ଏମାନେ ମୋର ବହୁତ ହାର୍ଟରେ କ୍ଲୋଜ୍, ଏମାନେ ମୋ ଫ୍ରେଣ୍ଡ। ତ ଏମାନଙ୍କୁ ମୁଁ କେବେ ବି ଭୁଲି ପାରିବିନି। ଆଉ ଏମାନେ ବି ଆଜି ସାରି ମୋର କଣ୍ଟାକ୍ଟରେ ଅଛନ୍ତି। ତ ବହୁତ ଭଲ ଲାଗେ ଦେଖିଲେ ସବୁ ଫଟୋ ଗୁଡ଼ା। ଏବେ ଇଏ ମୋ ସହିତ ଏଇ ଅଳ୍ପ ଦିନ ହେଲା କଣ୍ଟାକ୍ଟ କରିଥିଲା ଉର୍ବି। ଉର୍ବି, ଯଦି ଭିଡ଼ିଓ ଦେଖୁଥିବୁ ତାହେଲେ ଜାଣିପାରିବୁ, ତ ଫଟୋ ବି ମୁଁ ରଖିଛି ଏବେ ପର୍ଯ୍ୟନ୍ତ। ମୋ ଫ୍ରେଣ୍ଡସ୍ ମାନେ ଏସବୁ ଫଟୋ ନା ମୋର ବୋଧେ ହୁଏ ମୋ 10th କ୍ଲାସ୍ର ଆଉ +2ର ଏଇ ଟାଇମ୍ର। ଏଇଟା ବି ମୋ ଫିଫ୍ଥ କ୍ଲାସ୍ର ଫଟୋ, ଏଇଟା ମୋ ସେଭେନ୍ଥ କ୍ଲାସ୍ର ଫଟୋ। ମୋ ଫିଫ୍ଥ କ୍ଲାସ୍ର ଫଟୋଟା ଦେଖାଉଛି, ଦେଖନ୍ତୁ। ଏଇଟା ବି ମୋର ସିକ୍ସ କ୍ଲାସ୍ର ଫଟୋ। କେମିତି ଡ୍ରେସଅପ୍ ଦେଖିଲେ ଆପଣଙ୍କୁ ହସ ଲାଗିବ। ସେଇ ଟାଇମ୍ରେ ଯେଉଁ ଭଳିଆ ଷ୍ଟାଇଲ୍ ମିଳୁଥିଲା ଡ୍ରେସ୍, ମାନେ ଏବେ ଭାବିଲା ବେଳକୁ ଆରେ ମୁଁ ଏମିତି, ମାନେ ମଜା ଲାଗେ। ମାନେ ସେଇ ଟାଇମ୍ରେ ଯେଉଁଟା ଷ୍ଟାଇଲ୍ ଚାଲିଥିଲା ନା, ସେଇଟା ଗୋଟେ ଷ୍ଟାଇଲ୍ ସେତେବେଳର। ତ ଏଇଟା ଗୋଟେ ଦେଖନ୍ତୁ, ମୋ 10th କ୍ଲାସ୍ର ଫଟୋ, ଏଇଟା ମୋ +2ର। ତ ମୁଁ ଫଟୋ ଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ। ବାସ୍ ଏମିତି ହିଁ, ଆଉ ଅଲଗା କ'ଣ ଦେଖେଇବି? ଏଇଭଳିଆ ହିଁ ସବୁ ଧୀରେ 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 ଫେସ୍ର ଚେଞ୍ଜ ହେଇ ହେଇ ଚାଲିଛି। ଧୀରେ ଧୀରେ ସବୁ ଦୁନିଆ ବଦଳିବା ସହିତ, ବୟସ ବଢ଼ିବା ସହିତ ଫେସ୍ର ଚେଞ୍ଜ ହେଇ ହେଇ ଚାଲିଛି। ହଁ, ମୁଁ ଆଉ ଗୋଟେ ଭଲ ଜିନିଷ ଆପଣଙ୍କ ସହିତ ସେୟାର କରିଦେଉଛି। ମୋର ଫିଫ୍ଥ କ୍ଲାସ୍ର ସାଙ୍ଗମାନେ ଯଦି ମୋତେ କେହି ଦେଖୁଥିବେ, ତ ଏବେ ବି ଦେଖ, ମୋର ଫିଫ୍ଥ କ୍ଲାସ୍ର ଫ୍ରେଣ୍ଡମାନଙ୍କର ଫଟୋ ମୁଁ ରଖିଛି। ତ ଏତେ କ୍ଲିଅର୍ ଆସୁନି, ବହୁତ ହି ଛୋଟ ଫଟୋଟା। ତ ମୁଁ ଏଇଠି ଅଛି, ଏଇଠି ଅଛି। ବନ୍ଦନା, ଦେଖ, ତୁ ମୋ ସାଇଡ଼୍ରେ ଛିଡ଼ା ହେଇଛୁ, ତୁ ତ ମୋତେ ଡେଲି ଦେଖୁଛୁ। ତ ଏଇଟା ମୋ ଫିଫ୍ଥ କ୍ଲାସ୍ର ଫଟୋ। ଆଉ ଗୋଟେ ମୋର ସେଭେନ୍ଥ କ୍ଲାସ୍ର ଫଟୋ ଅଛି। ଏଇଟା ମୋର ସେଭେନ୍ଥ କ୍ଲାସ୍ର ଫଟୋ, ତ ଏଇଠି ମୁଁ ମଝିରେ ଅଛି। ଆଉ ଏଇଟା ମୋ 10th କ୍ଲାସ୍ର ଫଟୋ, ତ ଏଇଠି ମୁଁ 10th କ୍ଲାସ୍ରେ ଏଇଠି ଅଛି। ତ ଏଇସବୁ ଫଟୋ ଛୋଟବେଳର ବହୁତ ମୋଟା ମୋଟା ଆଲବମ୍ ଅଛି, ନାହିଁ ଯେ ମୋ ପାଖରେ ଏତିକି ଫଟୋ ଅଛି, ମୁଁ ବହୁତ ଫଟୋ ଅଛି। କିନ୍ତୁ ସବୁ ଫଟୋ କ'ଣ ସେୟାର କରିକି ଲମ୍ବା ଭିଡ଼ିଓ କରିବା ଇଚ୍ଛା ନାହିଁ। ଜଷ୍ଟ କିଛିଟା ଫେସ୍ର ଚେଞ୍ଜର ଫଟୋ ମୁଁ ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି ତ ପ୍ଲିଜ୍ ଲାଇକ୍ କରନ୍ତୁ। ମୋର କେଉଁ ଏଜ୍ର ଫଟୋ ଆପଣଙ୍କୁ ଭଲ ଲାଗିଲା ନିହାତି କହିବେ, ଆଉ ପିକୁନ ସହିତ ମୋ ଫେସ୍ ମିଶୁଛି କି ନାହିଁ ମୋତେ ନିହାତି କହିବେ। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।